ଟିଭି ପରଦାକୁ ଫେରୁଛନ୍ତି ସ୍ମୃତି ଇରାନୀ। କ୍ୟୁଙ୍କି ଶାସ୍ ଭି କଭି ବୋହୂ ଥି ପାର୍ଟ 2ରେ ଆସିବେ ନଜର। ଏକତା କପୁରଙ୍କ ସବୁଠାରୁ ଲୋକପ୍ରିୟ ଟିଭି ଶୋ କ୍ୟୁଙ୍କି ଶାସ୍ ଭି କଭି ବୋହୂ ଥି ପୁଣି ଥରେ ଚର୍ଚ୍ଚାକୁ ଆସିଛି, କାରଣ ଏହାର ସିଜନ୍ 2 ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ଜଣାପଡ଼ିଛି। 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ ଷ୍ଟାର ପ୍ଲସ୍ରେ ପ୍ରସାରିତ ଏହି ଧାରାବାହିକ ଭାରତୀୟ ଟେଲିଭିଜନରେ ହଲଚଲ ସୃଷ୍ଟି କରିଥିଲା। ତେବେ ଖାସ୍ କଥା ହେଉଛି, ଅଭିନେତ୍ରୀରୁ କେନ୍ଦ୍ରମନ୍ତ୍ରୀ ପାଲଟିଥିବା ସ୍ମୃତି ଇରାନୀ ଏଥିରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ସେଟ୍ରେ ତାଙ୍କୁ Z+ ସୁରକ୍ଷା ଦିଆଯାଇଛି। ସ୍ମୃତି ଇରାନୀ ତୁଳସୀ ଚରିତ୍ରରେ ଅଭିନୟ କରି ପ୍ରତ୍ୟେକ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଇଣ୍ଡିଆ ଫୋରମର ରିପୋର୍ଟ ଅନୁଯାୟୀ, କ୍ୟୁଙ୍କି ଶାସ୍ ଭି କଭି ବୋହୂ ଥି ସିଜନ୍ 2ର ସୁଟିଂ ଆରମ୍ଭ ହୋଇଛି ଏବଂ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ସେଟ୍ରେ ମୋବାଇଲ ଫୋନ୍ ଟ୍ୟାପ୍ କରାଯିବ। ଅମର ଉପାଧ୍ୟାୟ, ସ୍ମୃତି ଇରାନୀ ଏବଂ ଏକତା କପୁରଙ୍କ ବ୍ୟତୀତ ସେଟ୍ରେ ଉପସ୍ଥିତ ସମସ୍ତ ଲୋକଙ୍କ ମୋବାଇଲ ଫୋନ୍ ଟ୍ୟାପ୍ କରାଯିବ। ଏପରିକି ସମସ୍ତଙ୍କୁ ସେମାନଙ୍କ ମୋବାଇଲ ଫୋନ୍ ବ୍ୟବହାର କରିବାରୁ ବାରଣ କରାଯିବ ବୋଲି ଜଣାପଡ଼ିଛି। ସେଟ୍ ନିକଟରେ ସୀମିତ ସଂଖ୍ୟକ ଲୋକଙ୍କୁ ଅନୁମତି ଦିଆଯିବ, କାରଣ ଏହି ଧାରାବାହିକରେ ଏବେ ପୁଣି ଥରେ ସ୍ମୃତି ଇରାନୀ ମୁଖ୍ୟ ଭୂମିକାରେ ନଜର ଆସିବେ, ଯାହାକୁ ନେଇ ପ୍ରଶଂସକମାନେ ବେଶ୍ ଉତ୍ସାହିତ ଅଛନ୍ତି। ରିପୋର୍ଟ ମୁତାବକ, ଏହି ଧାରାବାହିକ ପାଇଁ ସ୍ମୃତି ଇରାନୀ ଦୈନିକ 14 ଲକ୍ଷ ଟଙ୍କା ଦାବି କରିଛନ୍ତି। ଏକତା କପୁର ଏହି ଧାରାବାହିକର ପୁନର୍ଜନ୍ମ ବିଷୟରେ ନିକଟରେ ଏକ ଇଭେଣ୍ଟରେ କହିଥିଲେ ଯେ ଏହି ଶୋଟି 150 ଏପିସୋଡରେ ସୀମିତ ରହିବ, ଯାହା ମୂଳ ଧାରାବାହିକର 2000 ଏପିସୋଡର ଲକ୍ଷ୍ୟକୁ ପୂରଣ କରିବ। ତେବେ ପୂର୍ବ ସିଜନ୍ 1833 ଏପିସୋଡରେ ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.